ଏ ଗୁପ୍ତ ବୈଠକରେ ଥିଲେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ। ପ୍ରଥମେ ଏ ତିନି ଜଣ ଯାକ, ଏ ତିନି ଜଣ ନେତା ହୋଟେଲରେ ପହଞ୍ଚିଲେ 16 ତାରିଖ, ଅକ୍ଟୋବର 16 ତାରିଖ। ତିନି ଜଣ ନେତା ପ୍ରଥମେ ପହଞ୍ଚିଲେ ଏ ବୈଠକରେ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ। ଦିଲ୍ଲୀପ ରାୟଙ୍କର ହୋଟେଲ ଥିଲା ମେଫେୟାର, ତେଣୁ ସେ ସେଠି ଆଗରୁ ଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଏ ବୈଠକର ସବୁଠୁ ଅଧିକ ଅପେକ୍ଷିତ ନେତା ଥିଲେ, କାରଣ ଏମାନେ ସମସ୍ତେ ଅପେକ୍ଷା କରୁଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିକୁ ବା ତାଙ୍କର ସମ୍ମତିକୁ କିମ୍ବା ତାଙ୍କର ବନ୍ଧୁଙ୍କୁ। କାରଣ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଅନେକ ସମୟରେ ଏକାଠି ହୁଅନ୍ତି, ବିଜେଡ଼ି ଏବଂ ଅନ୍ୟ ଉପରେ ତାଙ୍କର ଚର୍ଚ୍ଚା ହୁଏ। ଏ ଦୁଇ ଜଣ ଯାକ ହେଉଛନ୍ତି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ଦିଲ୍ଲୀପ ଏବଂ ବିଜୟ ମହାପାତ୍ର ଦୁଇ ଜଣ ଯାକ ଅତି ଅପମାନଜନକ ଭାବେ ଦଳଠାରୁ ଦୂରେଇ ରହିଛନ୍ତି। ବିଜୟ ମହାପାତ୍ରଙ୍କ ସହ ଯାହା ଯାହା ହେଇଥିଲା ତା ରାଜ୍ୟବାସୀ ଜାଣିଛନ୍ତି। ଦିଲ୍ଲୀପ ରାୟ ମଧ୍ୟ ଏକାଦଶା ଭୋଗିଛନ୍ତି ଯାହା ବିଜୟ ମହାପାତ୍ର ଭୋଗିଛନ୍ତି। ପାଣ୍ଡିଆନ ଏବଂ ବବି ଦାସଙ୍କ ଭଳି ଚରିତ୍ରମାନଙ୍କର ଦଳ ଭିତରେ, ବିଜେଡ଼ି ଭିତରେ ଯେଉଁ ଦାଦାଗିରି ଚାଲିଛି, ତାକୁ ଏମାନେ ବରଦାସ୍ତ କରିବାକୁ ଚାହୁଁନାହାନ୍ତି। ଆଉ ବିଜେଡ଼ି ହାରିବା ପରେ ତ ଆଦୌ ଏମାନେ ବରଦାସ୍ତ କରିବାକୁ ଚାହୁଁନାହାନ୍ତି। ଏହି କାରଣରୁ ସେମାନେ ବିଜେଡ଼ିର ଅନ୍ୟ ବରିଷ୍ଠ ନେତାଙ୍କ ସହ ଯୋଗାଯୋଗ କରିଥିଲେ। ଏଇ ଦୁଇ ଜଣ ଯାକ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ତାଙ୍କ ସାଙ୍ଗରେ ପ୍ରଭାତ ତ୍ରିପାଠୀ ବି ଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଯେହେତୁ ବିଧାନସଭାରେ ଦଳର ଉପନେତା, ତେଣୁ ସେ ଏହି ବୈଠକରେ ସିଧାସଳଖ ଯୋଡ଼ି ହେଲେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ଲାନ୍ ଥିଲା। ପ୍ରସନ୍ନଙ୍କ ପାଇଁ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଏ ବୈଠକକୁ ଆସିଲେ। ପ୍ରସନ୍ନଙ୍କ ଏ ବନ୍ଧୁ ବରଗଡ଼ର ଏବଂ ସେ ରାଇସ୍ ମିଲ୍ର ମାଲିକ। ଆମେ ତାଙ୍କ ନାଁ ଏଠି ନେବା ପାଇଁ ଚାହୁଁନାହୁଁ। ପ୍ରସନ୍ନ ନିଜେ ଆସିବେ ନାହିଁ ଏବଂ ତାଙ୍କ ତରଫରୁ ଏ ବନ୍ଧୁ ଆସିବେ ବୋଲି ଯୋଜନା କରାଯାଇଥିଲା। ଏ ସୂଚନା ମଧ୍ୟ ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କୁ ଦିଆଯାଇଥିଲା। ଦଳ ଭିତରେ ପ୍ରସନ୍ନ ଅପ୍ରସନ୍ନ ଅଛନ୍ତି, ପାର୍ଟି ଯେମିତି ଚାଲିଛି ସେ ନେଇ ଖୁସି ନାହାନ୍ତି, ସମସ୍ତେ ଜାଣିଛନ୍ତି ଏକଥା। ବିଜେଡ଼ିକୁ ଭାଙ୍ଗିବା ପାଇଁ ହେଲେ ପ୍ରସନ୍ନଙ୍କ ସମ୍ମତି ଆବଶ୍ୟକ, ଏକଥା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଜାଣିଛନ୍ତି। ସେଇଥିପାଇଁ ପ୍ରାରମ୍ଭିକ ସ୍ତରରେ ପ୍ରସନ୍ନଙ୍କୁ ମନେଇବାରେ ସଫଳ ହୋଇଥିଲେ ଏଇ ଦୁଇ ନେତା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏବଂ ତାଙ୍କ ସାଙ୍ଗରେ ଥିଲେ ପ୍ରଭାତ ତ୍ରିପାଠୀ। ତେଣୁ ଏଇ ଯେଉଁ ବୈଠକ ହେଇଥିଲା ମେଫେୟାର ହୋଟେଲରେ, ସେଠି ଏ ତିନି ଜଣ ଯାକ ନେତା ଅପେକ୍ଷା କରୁଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏବଂ ପୂର୍ବ ପ୍ଲାନ୍ ଅନୁସାରେ ତାଙ୍କର ଜଣେ ବନ୍ଧୁ ବରଗଡ଼ର, ସେ ଏ ବୈଠକକୁ ଆସିଲେ।